ଫଟା ବର୍ଷା ନା ଅନ୍ୟ କିଛି କାରଣ? କାହିଁକି ଆସିଲା ଏତେ ବଡ଼ ବିପତ୍ତି? ଏହା ପଛର ପ୍ରକୃତ କାରଣ କଣ? ଏ ସମ୍ପର୍କରେ ଇସ୍ରୋର ସାଟେଲାଇଟ୍ ଇମେଜରୁ ଜଣାପଡ଼ିଛି ଏଭଳି କିଛି ତଥ୍ୟ, ଯାହା ଏକ ବଡ଼ କାରଣ ଆଡ଼କୁ ସଂକେତ ଦେଉଛି। କଣ ଜଣାପଡ଼ିଛି ସେ ସାଟେଲାଇଟ୍ ଇମେଜରୁ? ସେଥିରେ ଏମିତି କେଉଁ ତଥ୍ୟ ରହିଛି ଯାହା ବଢ଼ାଇ ଦେଇଛି ବୈଜ୍ଞାନିକ ଏବଂ ବିଶେଷଜ୍ଞଙ୍କ ମୁଣ୍ଡବିନ୍ଧା? ତାକୁ ନେଇ ଆଜି ଏତେ ଚର୍ଚ୍ଚା ଏବଂ ତାକୁ ନେଇ ଆଜି ଆମେ ଆଲୋଚନା ମଧ୍ୟ କରିବା। କାରଣ ସିକିମର ଯୋଉ ଜଳ ପ୍ରଳୟ ଆପଣ ଦେଖୁଛନ୍ତି, ଗତକାଲି ଯେଉଁଭଳି ଭାବରେ ଉତ୍ତର ସିକିମରେ ବାଦଲ ଫାଟି ଯାଇଥିଲା ଏବଂ ବାଦଲ ଫଟା ବର୍ଷା, ତାପରେ ଯୋଉ ଡ୍ୟାମ୍ ଭାଙ୍ଗିଗଲା, ପୋଲ ଭାଙ୍ଗିଗଲା, ସେନା ଏବଂ ଯବାନ ତା ସହିତ ଲୋକମାନେ ବର୍ତ୍ତମାନ ନିଖୋଜ ଅଛନ୍ତି। ପାଖାପାଖି 100ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ତା ଭିତରେ ସେନା ଯବାନ ରହିଛନ୍ତି। ସେନାର ଯୋଉ ଗାଡି ରହିଛି ତାହା ପୁରା ନଷ୍ଟ ହୋଇ ଭାସି ଯାଇଛି, ସେନା ଛାଉଣି ଭାଙ୍ଗି ଯାଇଛି, କ୍ଷତିଗ୍ରସ୍ତ ହୋଇଛି। ଏବଂ ୟାରି ଭିତରେ ଯୋଉ କାରଣ କହୁଛେ ଆମେ, ତାହା ସତରେ କଣ ବାଦଲ ଫଟା ବର୍ଷା ଏବଂ ନା ଆଉ କିଛି କାରଣ ରହିଛି? କାହିଁକି ଏତେ ବଡ ବିପତ୍ତି ଆସିଲା? ୟାର ପଛରେ କିଛି କାରଣ ରହିଛି କି? ଏବଂ ବୈଜ୍ଞାନିକ ବିଶେଷଜ୍ଞମାନେ ଯାହା ବର୍ତ୍ତମାନ ଯୋଉ ଅନୁଧ୍ୟାନ କରୁଛନ୍ତି ଅବା ସ୍ୟାଟେଲାଇଟ୍ ଇମେଜରୁ ଯାହା ଚିତ୍ର ଜଣାପଡୁଛି, ସେଥିରେ ଏଭଳି କିଛି ତଥ୍ୟ ରହିଛି ଯାହା ବୈଜ୍ଞାନିକ ଏବଂ ବିଶେଷଜ୍ଞଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି। ଚିନ୍ତା ବଢିଛି ଯେ ୟା ପଛରେ ତାହେଲେ ଆଉ କିଛି କାରଣ ରହୁଛି କି? ପ୍ରକୃତିର ଏ ତାଣ୍ଡବ ନା ଆଉ କିଛି? ବର୍ତ୍ତମାନ ତାକୁ ନେଇ ଆମେ ଆଜି ଆଲୋଚନା କରୁଛେ। ହୁଏତ ଏଇଟା ବାଦଲ ଫଟା ବର୍ଷା ପ୍ରକୃତି ଯୋଗୁଁ ହେଇଛି ନା ତାହା ମନୁଷ୍ୟକୃତ ନା ତା ପଛରେ ଆଉ କିଛି କାରଣ, ଯୋଉଥିପାଇଁ ବୈଜ୍ଞାନିକ ଏବଂ ବିଶେଷଜ୍ଞ ବର୍ତ୍ତମାନ ଚିନ୍ତା ପ୍ରକଟ କଲେଣି। ମୋ ସହିତ ମୋ ସହଯୋଗୀ ଅଛନ୍ତି ବିକ୍ରମ କେଶରୀ ପରିଜା, ତାଙ୍କ ସହିତ ଆଲୋଚନା କରିବା। ବିକ୍ରମ, ଲଗାତାର ଆମେ ଉତ୍ତର ସିକିମର ଯୋଉ ଜଳ ପ୍ରଳୟ, ବାଦଲ ଫଟା ବର୍ଷା କଥା ଆଲୋଚନା କରୁଛେ, ଏବେ ବି ଯବାନ ନିଖୋଜ ଅଛନ୍ତି, ଲୋକ ନିଖୋଜ ଅଛନ୍ତି, କିନ୍ତୁ ତାର ପ୍ରକୃତ କାରଣ, ତା ପଛର ସତ୍ୟାସତ୍ୟ ବର୍ତ୍ତମାନ ଜଣାପଡୁଛି କି?
ଦେଖନ୍ତୁ, ଆପଣ ଟେଲିଭିଜନ ସ୍କ୍ରିନରେ ଯୋଉ ଦୃଶ୍ୟ ଦେଖୁଛନ୍ତି, ସେ ଦୃଶ୍ୟ ଦେଖିଲେ ଯେ କେହି ବି କହିବ ଯେ ପ୍ରକୃତି କେତେ ବଡ଼ ପ୍ରଳୟ ଆଣିଥିଲା। କିନ୍ତୁ ତାକୁ ଯଦି ତାର କାରଣକୁ ଆମେ ଯିବା, ତାହେଲେ କିଛି ଚିତ୍ର ମାଧ୍ୟମରେ ମୁଁ ବୁଝିବାକୁ ଚାହିଁବି ଏବଂ ପରବର୍ତ୍ତୀ ସମୟରେ ସାଟେଲାଇଟ୍ ଇମେଜ କ'ଣ ଆସିଛି ତାକୁ ମଧ୍ୟ କହିବି। ତେବେ ପ୍ରଥମେ ଆମେ ବୁଝିବା ଯେ କ'ଣ ଥିଲା ସେ, ମାନେ ବୁଝିବାକୁ ଚେଷ୍ଟା କରିବା ଯେ କ'ଣ ଘଟିଛି ସେ ଜାଗାରେ। ଇଏ ହେଉଛି ତିସ୍ତା ରିଭରର ଚିତ୍ର। ଆପଣ ଦେଖୁଛନ୍ତି, ଏଇ ଯୋଉ ଉପରେ ଯୋଉଟା ରହିଛି ବା ତିବ୍ବତ ଦେଇକି ଯୋଉଟା ଆସିଛି, ଇଏ ହେଉଛି ବ୍ରହ୍ମପୁତ୍ର ନଦୀ ଏବଂ ତିସ୍ତା। ଇଏ ହେଉଛି ଭାରତର ସିକିମ ଅଞ୍ଚଳ। ଅର୍ଥାତ୍ ଏଇ ଯୋଉ ସିକିମ ଅଞ୍ଚଳ ରହିଛି ଏଠି, ଇଏ ସିକିମ ଅଞ୍ଚଳର ଏଇ ସମ୍ପୂର୍ଣ୍ଣ ଅଞ୍ଚଳ ହେଉଛି ସିକିମ ଅଞ୍ଚଳ। ତେବେ ଯଦି ଆମେ କହିବା, ଏ ସିକିମର ମୁଖ୍ୟତଃ ଯେତିକି ଅଞ୍ଚଳ ରହିଛି, ଏଇ ଅଞ୍ଚଳରେ ରହିଛି ଆମର ଯୋଉ ତିସ୍ତା ନଦୀର ମୁଖ୍ୟ ଅଂଶ ରହିଛି ଏଇ ସିକିମ ଅଞ୍ଚଳରେ। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ସିକିମ ଅଞ୍ଚଳରୁ ବାହାରି ତିସ୍ତା ନଦୀ ଆଗକୁ ବଢିଛି ଏବଂ ପଶ୍ଚିମବଙ୍ଗରେ ପ୍ରବାହିତ ହୋଇଛି ଏବଂ ପରବର୍ତ୍ତୀ ସମୟରେ ବାଂଲାଦେଶରେ ଯାଇକି ବ୍ରହ୍ମପୁତ୍ର ସହିତ ମିଶିଛି। ତେଣୁ କିନ୍ତୁ ପରେ ଯଦି ଆମେ ଦେଖିବା, ତାହେଲେ ଏଇ ସିକିମର ମୁଖ୍ୟତଃ ଉତ୍ତର ଭାଗରେ ତିସ୍ତାର ସମସ୍ତ ଟ୍ରିବ୍ୟୁଟରୀ ଗୁଡ଼ିକ ରହିଛି। ଅର୍ଥାତ୍ ଏଥିରେ ଚୁଙ୍ଗଥାଙ୍ଗ ଏବଂ ମଙ୍ଗନ ଆଦି ଯୋଉ ଅଞ୍ଚଳ ପ୍ରଭାବିତ ହୋଇଛି, ତ ଚୁଙ୍ଗଥାଙ୍ଗରେ ଗୋଟେ ବଡ଼ ଟ୍ରିବ୍ୟୁଟରୀ ଆସି ମିଶିଛି ଏବଂ ଏ ସମଗ୍ର ଉତ୍ତର ସିକିମକୁ ଏଇ ଯୋଉ ତିସ୍ତା ନଦୀର ଟ୍ରିବ୍ୟୁଟରୀ ଗୁଡ଼ିକ ଆଚ୍ଛାଦିତ କରି ରଖିଛନ୍ତି। ଅର୍ଥାତ୍ ପ୍ରବଳ ବର୍ଷା ହେଲେ ଉତ୍ତର ଭାଗରେ ତିସ୍ତା ନଦୀରେ ବନ୍ୟା ଆସିଛି, ଯାହା ଆମେ ଗତକାଲି ଘଟିଛି। ଏବଂ ଆମେ ଦେଖିଛେ କିଭଳି ଭାବରେ ୟା ଦ୍ୱାରା ପଶ୍ଚିମବଙ୍ଗର କୋଉ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି, ସିକିମ କ୍ଷତିଗ୍ରସ୍ତ ହୋଇଛି ଏବଂ ବାଂଲାଦେଶର କିଛି ଅଞ୍ଚଳ କ୍ଷତିଗ୍ରସ୍ତ ମଧ୍ୟ ହୋଇଛି, ଯାହା ଆମେ ଏହି ମ୍ୟାପ୍ ମାଧ୍ୟମରେ ଆମେ ଦେଖିବାକୁ ପାଉଛେ। ୟା ମଧ୍ୟରେ ପ୍ରମୁଖ ଅଞ୍ଚଳ ରହୁଛି ଉତ୍ତର ସିକିମ, ଦକ୍ଷିଣ ସିକିମର କିଛି ଅଞ୍ଚଳ ଏବଂ ପୂର୍ବ ସିକିମର କିଛି ଅଞ୍ଚଳ, ଦାର୍ଜିଲିଂ ଅଞ୍ଚଳ, କାଲିମପଙ୍ଗ ଅଞ୍ଚଳ, ଗୋଜଲଡିହା ଅଞ୍ଚଳ ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି କହିବା, ତାହେଲେ ଯୋଉ ତଳକୁ ଯାଇକରି ଇଏ ଦଲିଆ ବ୍ୟାରେଜ ଯୋଉ ଅଛି ଏବଂ କୁଚବିହାରର ତଳ ଭାଗ ଯୋଉ ରହିଛି ବା ଆମେ ଯଦି କହିବା ବାଂଲାଦେଶର ତଳ ଅଞ୍ଚଳ, ଇଏ ମଧ୍ୟ ପ୍ରଭାବିତ ହୋଇଛି। କିନ୍ତୁ ଆମେ ଯଦି ଦେଖିବା, ଏଥିରେ କେତେ ଜାତୀୟ ରାଜପଥ କ୍ଷତିଗ୍ରସ୍ତ ହୋଇଛି, NH 310A, NH 110, NH 17, NH 27 ଏବଂ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି NH 10, ଯାହା ଆମେ ଦୃଶ୍ୟ ଦେଖିଛେ। ଏବେ ଆସିବା ସାଟେଲାଇଟ୍ ଇମେଜକୁ। ଆପଣ ଦେଖୁଛନ୍ତି, ଇଏ ହେଉଛି ସାଟେଲାଇଟ୍ ଇମେଜ ଏବଂ ଏଇ ସାଟେଲାଇଟ୍ ଇମେଜ ହେଉଛି ବର୍ତ୍ତମାନ ଦେଖନ୍ତୁ, ଆମେ ଯଦି କହିବା ତାହେଲେ ଇଏ ହେଉଛି 28 ସେପ୍ଟେମ୍ବରର, ଇଏ ଦୃଶ୍ୟ ହେଉଛି 28 ସେପ୍ଟେମ୍ବରର ଏବଂ 28 ସେପ୍ଟେମ୍ବରରେ ଯୋଉ ଦୃଶ୍ୟ ଆମେ ଦେଖୁଛେ, ଇଏ ହେଉଛି ସାଉଥ ଲୋନାକ ଲେକ୍। ସାଉଥ ଲୋନାକ ଲେକ୍ ହେଉଛି ସେଇ ଅଞ୍ଚଳ ଏବଂ ଯୋଉଠି ପ୍ରଥମେ ଏଇ ବନ୍ୟାର ଆରମ୍ଭ ହୋଇଛି। ଅର୍ଥାତ୍ ସାଉଥ ଲୋନାକ ଲେକ୍ର ଆକାର ଆପଣ ଦେଖୁଛନ୍ତି କିଭଳି ଏତେ ବଡ ରହିଛି। ତେଣୁ ଇଏ ହେଉଛି 28 ସେପ୍ଟେମ୍ବରର। କିନ୍ତୁ ଆମେ ଯଦି 4 ତାରିଖରେ ଦେଖିବା, ଅର୍ଥାତ୍ ଗତକାଲିର ଦେଖିବା ଆମେ ଯଦି, ତାହେଲେ ଆପଣ ଦେଖନ୍ତୁ କିଭଳି ଭାବରେ ତାର ଅଞ୍ଚଳ। ଇଏ ହେଉଛି 4 ତାରିଖର ଦୃଶ୍ୟ। ଅର୍ଥାତ୍ ଯେତିକି ରହିଛି ପାଖାପାଖି ତାର ଅଧାରୁ ଅଧିକ କମି ଯାଇଛି। କିନ୍ତୁ ଆମେ ଯଦି ଦେଖିବା, ତାହେଲେ ଇଏ ସାଉଥ ଲୋନାକ ଲେକ୍ର ଆକାର 28 ତାରିଖରେ ଯାହା ଥିଲା, ପରବର୍ତ୍ତୀ ସମୟରେ 4 ତାରିଖରେ, 4 ତାରିଖ ବେଳକୁ ଏହା ଅଧା ହେଇଯାଇଛି। କାହିଁକି ଘଟିଛି ଏ କାରଣକୁ ଯଦି ଆମେ ବୁଝିବା, ତାହେଲେ ତା ପୂର୍ବ ଯୋଉ ଉତ୍ତରକୁ ଯୋଉ ଅଞ୍ଚଳ ରହିଛି, ଏଠି ଦେଖନ୍ତୁ ଗ୍ଲାସିୟର ସବୁ ରହିଛି, ବିଭିନ୍ନ ଗ୍ଲାସିୟର ରହିଛି ବା ମାନେ ହିମାଦ୍ରିର ଯୋଉ ହିମାଳୟର ଯୋଉ ଶିଖର ଗୁଡ଼ିକ ରହିଛି, ଏଥିରେ ସବୁ ବରଫ ରହିଛି, ଯୋଉଥିପାଇଁ ହ୍ୱାଇଟ୍ ହ୍ୱାଇଟ୍ ଆପଣଙ୍କୁ ଦେଖାଯାଉଛି ଏ ଅଞ୍ଚଳ ସବୁ ଦେଖନ୍ତୁ। ଏବଂ ଏଇ ସବୁ ବରଫ ବା ଗ୍ଲାସିୟରରୁ ତରଳିକିରି ଯୋଉ ପାଣି ଆସେ ତାହା ଯାଏ ଏଇ ଯୋଉ ସାଉଥ ଲୋନାକ ଲେକ୍କୁ ଯାଏ। ଏବଂ ଯୋଉ ଅଞ୍ଚଳ 28 ତାରିଖରେ ଏତିକି ବଡ ଥିଲା, ବର୍ତ୍ତମାନ ପରେ 4 ତାରିଖ ବେଳକୁ ଇଏ ପାଖାପାଖି ଅଧା ହେଇ ଆସିଛି। ଯଦି ଆମେ ଏଇ ଆକାର କଥା କହିବା, ତାହେଲେ ଏ ଆକାର ବର୍ତ୍ତମାନ 28 4 ତାରିଖକୁ 60 ହେକ୍ଟର ରହିଛି, ଆପଣ ଦେଖିପାରୁଛନ୍ତି। କିନ୍ତୁ ସେଇ ସାଉଥ ଲୋନାକ ଲେକ୍ର ଆକାର ଯଦି ଆମେ ଦେଖିବା, ତାହେଲେ 28 ତାରିଖକୁ କେତେ ଥିଲା? 167.4 ହେକ୍ଟର। ତା ମାନେ ପାଖାପାଖି ତିନି ଭାଗରୁ ଭାଗେ କମି ଯାଇଛି ଏଇ ଲେକ୍ର ଆକାର। ଆପଣ ଏବେ ଦେଖନ୍ତୁ, ଇଏ ହେଉଛି ସାଟେଲାଇଟ ଇମେଜ। ତ ସାଟେଲାଇଟ ଇମେଜର ଯୋଉ ଦୃଶ୍ୟ ଆମେ ଦେଖୁଛେ ଯେ ଲେକ୍ର ଯେତିକି ବଡ ଆକାର ଥିଲା, ଇଏ ପାଖାପାଖି 28 ତାରିଖ ବେଳକୁ, 4 ତାରିଖ, 28ରୁ 4 ତାରିଖ ବେଳକୁ ପାଖାପାଖି ଅଧା କମିଯାଇଛି। ଅର୍ଥାତ୍ ଏ ପର୍ଯ୍ୟନ୍ତ ରହିଥିଲା କେବେ ନା 28 ତାରିଖ ବେଳକୁ, 4 ତାରିଖ ବେଳକୁ କମିଯାଇଛି। ତାହେଲେ ଏ ପାଣି ଗଲା କୁଆଡେ? ଅର୍ଥାତ୍ ଏଇ ଯୋଉ ଅଞ୍ଚଳର ପାଣି, ପାଖାପାଖି 100 ହେକ୍ଟର ଅଞ୍ଚଳର ପାଣି ଇଏ ଯଦି ତଳ ଭାଗକୁ ଯାଇଛି, ଅର୍ଥାତ୍ ଯଦି ତିସ୍ତା ନଦୀକୁ ଫ୍ଲୋ କରିଛି, ତାହେଲେ ସେଇ ଅଧିକ ପାଣି ଯୁକ୍ତ ଯୋଉ କ୍ଲାଉଡ ବର୍ଷ୍ଟ ହେଇଛି, ଇଏ ମିଶିକିରି ପ୍ରଳୟ ସୃଷ୍ଟି କରିଛି ଏଇ ତଳ ଅଞ୍ଚଳରେ। ଏଇ ଯୋଉଟା ତିସ୍ତାର ଆପଣ ଦେଖୁଛନ୍ତି, ତିସ୍ତାର ସାଟେଲାଇଟ ଇମେଜର ଇଏ ହେଉଛି ଲାଇନ୍ସ। ଏଠି ମଧ୍ୟ ଆପଣ ଦେଖୁଛନ୍ତି, ଏଠି ମଧ୍ୟ ତିସ୍ତାର ଟ୍ରିବ୍ୟୁଟାରୀ ଦେଖୁଛନ୍ତି। ଏ ସବୁରେ ଏଇ ଯୋଉ ଲେକ୍ର ପାଣି ହିଁ ଉଦ୍ବୃତ୍ତ ଜଳ ଯୋଉ ଅଧିକା ତାହା ଯାଇଛି। ଅନୁମାନ କରାଯାଇପାରେ, ହୁଏତ ଏହା କାରଣ ହେଇପାରେ, ଏଇ ସବୁ ଯୋଉ ଗ୍ଲାସିୟର ରହିଛି, ଏ ଗ୍ଲାସିୟର ସବୁ ତରଳି ଯେତେବେଳେ ଲେକ୍କୁ ଆସିଛି, ଏ ଲେକ୍ର କାପାସିଟି ଠାରୁ ତାହା ଓଭରଫ୍ଲୋ ହେଇଛି। ତେଣୁ ଯୋଉଟା ଆପଣ ଏଇ ଅଞ୍ଚଳରେ ଯୋଉ ପାଣି ଗୁଡାକ ଥିଲା, ସେ ପାଣି ଗୁଡାକ ପରବର୍ତ୍ତୀ ସମୟରେ ବା 27 ତାରିଖ ବେଳକୁ, 28 ତାରିଖ ବେଳକୁ ଯୋଉ ପାଣି ଥିଲା, ସେ ପାଣି ସବୁ ଓଭରଫ୍ଲୋ ହେଲା ପରେ 4 ତାରିଖରେ ଏଇ ଦୃଶ୍ୟ ଏବଂ 4 ତାରିଖରେ ଲେକ୍ର ଆକାର ଏତି ଛୋଟ ହୋଇଯାଇଛି। ତେଣୁ ଏଇ ଯୋଉ ଲେକ୍ ଆଉଟବର୍ଷ୍ଟ ହେବା କାରଣରୁ ହୁଏତ ଏ ବନ୍ୟା ଆସିଥାଇପାରେ। କ୍ଲାଉଡ ବର୍ଷ୍ଟ ହୁଏତ ଗୋଟେ କାରଣ ହେଇଥାଇପାରେ, କିନ୍ତୁ ଲେକ୍ ଆଉଟବର୍ଷ୍ଟ ତାକୁ ଅଧିକ ଜଟିଳ କରିଛି ଏବଂ ଏହା ହିଁ ମୁଖ୍ୟ କାରଣ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ବିକ୍ରମ, ଯାହା ଆପଣ ଆଲୋଚନା କଲେ ତାକୁ ନେଇ ଆମେ ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଏଇ ଆମେ ଯୋଉ ଆଲୋଚନା କରୁଛେ ଉତ୍ତର ସିକିମର ଜଳପ୍ରଳୟ, ବାଦଲ ଫଟା ବର୍ଷା, ବର୍ତ୍ତମାନ ଯୋଉ ବିକ୍ରମ ସବିଶେଷ ତଥ୍ୟ ଦେଲେ କି ଯେଉଁଭଳି ଭାବରେ ଯୋଉ ହ୍ରଦଟି କଥା କହୁଛେ ତାହା ଅଧାରୁ ଅଧିକ ପୁରା କହିବା ଦିଶୁନାହିଁ ଏବଂ ଅଳ୍ପ ଭାଗ ଦିଶୁଛି, ଅର୍ଥାତ୍ ଚାରିଆଡେ ପୁରା ବିକ୍ଷିପ୍ତ ହେଇଯାଇଛି ଜଳପ୍ରଳୟ ଏବଂ ଯାହାଦ୍ୱାରା କି ବର୍ତ୍ତମାନ ଉତ୍ତର ସିକିମର ଏ ଅବସ୍ଥା। ଏଇଟା କଣ ପାଇଁ ହେଉଛି?
ଦେଖନ୍ତୁ, ପ୍ରଥମତଃ ଆମେ ଯଦି ଦେଖିବା, ଯୋଉ ସାଉଥ ଲୋନାକ ଲେକ୍ ରହିଛି, ତାର କେତେଟା କ୍ୟାରେକ୍ଟରିଷ୍ଟିକ୍ସ ରହିଛି। ଆମର ପାଖାପାଖି 1980 ମସିହାରେ ସେଟା ତାର ସେଇ ହ୍ରଦର ଯୋଉଟା ଆମର ଚଉଡା କହିବା, ତା 17.9 ହେକ୍ଟର ପାସ୍କାଲ ହେକ୍ଟର ଏରିଆ ଥିଲା। ଆପଣ ଲକ୍ଷ୍ୟ କରିପାରୁଥିବେ, 2023 ମାନେ ଆମର 17 ସେପ୍ଟେମ୍ବରରେ ଯୋଉ ସାଟେଲାଇଟ ଇମେଜ ଜାରି କରାଯାଇଥିଲା, ସେଥିରେ ସେଇ ହ୍ରଦର ଚଉଡା ଆମ ପାଖାପାଖି 165 ହେକ୍ଟର ଯାହା ରେକର୍ଡ କରାଯାଇଥିଲା। ତେବେ ଆପଣ ଲକ୍ଷ୍ୟ କରିପାରୁଥିବେ, 1979 ପରରୁ ଆମର 2023 ଭିତରେ ତାର ଗୋଟେ ଆମେ କହିପାରିବା ବହୁତ ବଡ ଡ୍ରାଷ୍ଟିକ ଚେଞ୍ଜ ହେଇଛି। ଏବଂ ଆମେ ଯୋଉ କହିବା, ଏଇ ଯୋଉ ସେଇ ହ୍ରଦରୁ ଯୋଉ ପାଣି ଆସୁଛି, ସେଇଟା ହଉଛି ଆମର କେବଳ ଆମ ଗ୍ଲାସିୟର ଯୋଉ ରହିଛି, ସେ ଗ୍ଲାସିୟର ତରଳିବା ଫଳରେ ହିଁ ସେଠି ଆମର ସେଇ ୱାଟର ଗୁଡା ଷ୍ଟୋର ହେଇକି ରହୁଛି। ତେବେ ତା ପଛରେ ଆମେ ଯୋଉ କହୁଥିଲେ କାଲି କି ଆମର ଯୋଉ ବାଦଲ ଫଟା ବର୍ଷା କାରଣ ହେଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣା ପଡୁଛି, ସେଠି ଆମେ ଯଦି ଦେଖିବେ ଆପଣ, 2 ତାରିଖ ଦିନ 5.2 ତୀବ୍ରତାର ମେଘାଳୟର ଗୋଟେ ଆମର ଭୂମିକମ୍ପ ଅନୁଭୂତ ହେଇଥିଲା। ଏବଂ ଯାହା ପ୍ରିଭିୟସ ଷ୍ଟଡି ମଧ୍ୟ ରହିଛି, କେତେକ ଆମର ସାଇଣ୍ଟିଷ୍ଟ ମାନେ କରିଥିଲେ, 2021ରେ ଏ ନେଇ ଗୋଟେ ସବିଶେଷ ପେପର ମଧ୍ୟ, ରିସର୍ଚ୍ଚ ପେପର ଆମର ପବ୍ଲିଶ କରାଯାଇଥିଲା କି ସାଉଥ ଲୋନାକ ଲେକ୍ ରେ ଏଇ ଯୋଉ ଆମର ଇଭେଣ୍ଟ ରହିଛି, ଯେମିତି କାଲି ଆମର ଘଟିଥିଲା ଲେକ୍ ବର୍ଷ୍ଟ ଇଭେଣ୍ଟ, ତ ସେଇଟା ଗୋଟେ ପସିବଲ ଇମ୍ପାକ୍ଟ ପକେଇ ପାରେ ଲାଚେନ ଏବଂ ଏହାର ଡ୍ୟାମ ଆମର ଚୁଥାଙ୍ଗ ଡ୍ୟାମ ରେ। ତେବେ ଏଇଟା 2021ରୁ ହିଁ ଏ ନେଇ ଷ୍ଟଡି କରାଯାଇଥିଲା। ତେବେ ସେ ନେଇ ଆମେ ଯଦି ସେତେବେଳୁ ଟିକେ ପ୍ରିକସନ ନେଇଥାନ୍ତେ, ବର୍ତ୍ତମାନ ମେ ବି ଆମକୁ ଟିକେ କମ ଇମ୍ପାକ୍ଟ ଦେଖିବାକୁ ମିଳିପାରିଥାନ୍ତା।
ବିଶ୍ୱଜିତ, ମୁଁ ଖାଲି ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ସାଉଥ ଲୁନାର ଲେକ୍ ଅଛି, ଏ ସାଉଥ ଲୁନାର ଲେକ୍ର ଯୋଉ ପାଣି ଆସେ, ଇଏ ପାଣି ସବୁ ଗ୍ଲାସିୟରରୁ ଆସେ ଏବଂ ଏଇ ଗ୍ଲାସିୟରରେ ଯେତେବେଳେ ଆମେ ଦେଖୁଛେ, 27 ତାରିଖର ଇମେଜ ଦେଖୁଛେ ଏବଂ 28 ତାରିଖର ଇମେଜ ଦେଖୁଛେ, ପରବର୍ତ୍ତୀ ସମୟରେ 4 ତାରିଖର ଇମେଜ ଦେଖୁଛେ ଏବଂ ଏଇ ଦୁଇଟି ଯାକ ତାରିଖର ଯୋଉ ଇମେଜ ରହିଛି, ଏ ଇମେଜ ଭିତରେ ଡିଫରେନ୍ସ ହେଉଛି ଯେ ଲେକ୍ର ଆକାର କମି ଯାଇଛି, ପାଖାପାଖି ଅଧାରୁ ଅଧିକ କମିଯାଇଛି ବା 2/3 କମିଯାଇଛି।
ତେବେ ଆଉ କେତେଟା
କିନ୍ତୁ କେମିତି କମିଲା? ନିଶ୍ଚିତ ଭାବରେ ଏ ଲେକ୍ଟି ଆଉଟବର୍ଷ୍ଟ କରିଥିବ। ଏ ଆଉଟବର୍ଷ୍ଟର କାରଣ କଣ ହେଇଥାଇପାରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା କାରଣ ଜଣା ପଡିଛି, ସେଇଟା ପ୍ରୋବାବଲି ଆମର ଯଦି ଦେଖିବେ, ଆମର 2 ତାରିଖରୁ 3, 4 ପର୍ଯ୍ୟନ୍ତ ଆମର ସିକିମରେ ପ୍ରବଳ ବର୍ଷା ଜାରି ରହିଥିଲା। କିନ୍ତୁ ଆମର ନର୍ଥ ସିକିମ ଯୋଉଠି ଏଇ ଇଭେଣ୍ଟ ହେଇଛି, ସେଠି ଆମେ ଏକ୍ସପେକ୍ଟେସନ ଯେତିକି ଥିଲା, ଆମେ କାଲି କହୁଥିଲେ ବାଦଲ ଫଟା ବର୍ଷା, ସେଭଳି ବର୍ଷା କିଛି ରେକର୍ଡ କରାଯାଇ ନାହିଁ।
ପ୍ରୋବାବଲି ସେଇଟା 30 ମିଲିମିଟର କିମ୍ବା 40 ମିଲିମିଟର ବର୍ଷା 24 ଘଣ୍ଟା ରେକର୍ଡ କରାଯାଇଥିବ। ତେବେ ସେଇଟା ବାଦଲ ଫଟା ବର୍ଷାରେ ଗଣା ଯାଉନାହିଁ। ତେବେ ଆମେ ଯଦି ଦେଖିବା, ସେ ଆମର ଯେହେତୁ ନର୍ଥ ସିକିମ ପାର୍ଟଟା ଆମର ହିମାଳୟ ପାଦଦେଶ ପାଖାପାଖି ରହିଛି ଏବଂ ସେଠି ଆମେ ଯଦି ଦେଖିବା ବର୍ଷା କମ ହୋଇଥାଏ, କିନ୍ତୁ ଆମର ଯୋଉ ବରଫପାତ ହୋଇଥାଏ ସେଇଟା ବେଶୀ ହୋଇଥାଏ।
ତାମାନେ ଆପଣ ଏଇ କଥା କହିବାକୁ ଚାହୁଁଛନ୍ତି ଯେ ଏଇ ଯୋଉ ବନ୍ୟା ହେଇଛି, ଏ ବନ୍ୟାର ପ୍ରକୃତ କାରଣ ବାଦଲ ଫଟା ବର୍ଷା ହୋଇନଥାଇପାରେ, ହୁଏତ ଏହା ଗ୍ଲାସିୟର ତରଳିବା କାରଣ ହୋଇଥାଇପାରେ କି?
ନିଶ୍ଚିତ ରୂପେ ଗ୍ଲାସିୟର ତରଳିକି ତ ଷ୍ଟୋର ହେଇକି ଥିଲା ଆମର ଏଠି। କିନ୍ତୁ ଆଉ ଗୋଟେ ମୁଁ ଆପଣଙ୍କୁ ମୁଖ୍ୟ କାରଣ କହୁଛି, ଆମର ସେଠି ମେ ବି ହିମସ୍ଖଳନ ହେଇଥାଇପାରେ। କାରଣ ହିମସ୍ଖଳନ ନହେଲେ ସେ ଯୋଉ ତାକୁ ରକ୍ ସପୋର୍ଟ କରିକି ଦେଇଛି, ଆପଣ ଯେମିତି ଦେଖିଥିବେ ଡ୍ୟାମ ରେ ଯେମିତି ଗୋଟେ ପାର୍ଶ୍ୱରେ ତାକୁ ଆମର ପଥର ଦିଆକି ତାକୁ ପାଣି ଷ୍ଟୋର କରାଯାଇ ରଖାଯାଇଥାଏ, ସେ ସହଜରେ ଭାଙ୍ଗି ନଥାଏ। ସେମିତି ଆମର ଯୋଉ ସାଉଥ ଲୋନାକ ଲେକ୍ ଟି ରହିଛି, ତାହାର ଯୋଉ ଷ୍ଟୋର ହେଇକି ରହିଥିଲା ଯୋଉ ଜାଗାରେ ପାଣିଟା, ତାହାର ମଧ୍ୟ ସଶକ୍ତ ବହୁତ ଥିଲା। ସେ ଯୋଉ ତାର ବାଡ ରହିଥିଲା ତା ବହୁତ ସଶକ୍ତ ଥିଲା। କିନ୍ତୁ ମେ ବି ଗୋଟେ ପ୍ରୋବାବଲି ରିଜନ ହେଇପାରେ, ଆମର ସେଇ ରିଜନରେ ଯେହେତୁ ଗୋଟେ 5.2 ତୀବ୍ରତାର ଗୋଟେ ଭୂମିକମ୍ପ ହେଇଥିଲା ଆମର 2 ତାରିଖରେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମର କେତେ ପରିମାଣରେ ଆମର ବରଫପାତ ଦେଖିବାକୁ ମିଳିଥିଲା ଏବଂ ତାହା ଇଭେଞ୍ଚୁଆଲି ମେ ବି ଲିଡ କରିଥିବ ଆମର ହିମସ୍ଖଳନ, ଯୋଉଟା କହୁଛେ ଆଭାଲାଞ୍ଚ, ତ ସେଇଟା ମେ ବି ଆମର ତାରି କାରଣ ଯୋଗୁଁ ହିଁ ଆମର ଲେକ୍ ଆଉଟବ୍ରଷ୍ଟ ହେଇଥିବ।
ତାମାନେ ଆପଣ ଏହା କହିବାକୁ ଚାହୁଁଛନ୍ତି ଯୋଉ ପ୍ରୋବାବଲ କାରଣ ରହିଛି, ସେ ପ୍ରୋବାବଲ କାରଣ ଭିତରେ ଗୋଟିଏ ହେଉଛି ମାନେ ଯୋଉ ହିମବାହ ତରଳିବା ଏବଂ ତାଠାରୁ ବି ଆହୁରି ବଡ କାରଣ ହେଉଛି ଯେ ଭୂସ୍ଖଳନ ଘଟିଥିବ ଏବଂ ଏ ଭୂସ୍ଖଳନ କାରଣ ପଛର କାରଣ ହେଉଛି ଯେ ଭୂମିକମ୍ପ। ତେଣୁ ଭୂମିକମ୍ପ ଯୋଗୁଁ ହୁଏତ ଭୂସ୍ଖଳନ ହେଇଛି ଏବଂ ଏଇ ଯୋଉ ଭୂସ୍ଖଳନ ହୁଏତ ହିମବାହ ତରଳିବା ବା ହିମବାହ ଧସିବା, ଯାହାକୁ କହୁଛନ୍ତି ଆଭାଲାଞ୍ଚ, ସେଇ ଯୋଉ ହିମସ୍ଖଳନ ଯାହାକୁ କହୁଛନ୍ତି, ତ ହିମସ୍ଖଳନ ହୁଏତ ଏହାର କାରଣ ହେଇଥାଇପାରେ ବୋଲି ଆପଣଙ୍କର କହିବା କଥା।
ନିଶ୍ଚିତ ରୂପେ, କିନ୍ତୁ ଆମେ ଭୂମିକମ୍ପକୁ ଏତେ ବଡ ପରିମାଣରେ ଠହରେଇ ପାରିବା ନାହିଁ, କାରଣ ଭୂମିକମ୍ପର ସେଣ୍ଟର ଯୋଉଟା ଥିଲା ଟିକେ ଦୂରରେ ଥିଲା। କିନ୍ତୁ ମେ ବି ସେଇଟା କିଛି ପରିମାଣରେ ଇମ୍ପାକ୍ଟ କରିଥାଇପାରେ ଆମେ କହିପାରିବା। ଏବଂ ଏହା ସହିତ ଆମର ଯେହେତୁ ସେଇ ଯୋଉ ଆମର ଆଭାଲାଞ୍ଚ ରହିଛି, ତା ଯେତେବେଳେ ସେତେବେଳେ ହେଇଥାଏ ଯେତେବେଳେ ତା ଉପରେ କୌଣସି ଏକ୍ସଟର୍ନାଲ ଫୋର୍ସ ପଡିଥାଏ। ଆମେ ଯଦି କହିବା, ଯେମିତି ଆମର ଯଦି ବେଶୀ ବରଫପାତ ହେଲା ଏବଂ ଗୋଟେ ବରଫ ଖଣ୍ଡଟି ତା ତଳ ଆଡୁ ତରଳିକି ଅଛି ଏବଂ କିଛି ପରିମାଣରେ ସେଠି କିଛି ଟିକେ ମୁଭମେଣ୍ଟ ଦେଖିବାକୁ ମିଳିଲା, ସେ ବରଫ ଖଣ୍ଡଟି ହଠାତ୍ ଭାଙ୍ଗିଯିବ ଏବଂ ସେ ଲେକ୍ ଉପରେ ପଡି, ଲେକ୍ ର ଯୋଉ ସାଇଡ ପଟେ ରହିଛି ଆମର ଯୋଉ ଡେବ୍ରିଜ ଗୁଡାକ କହୁଛେ ଆମେ, ତ ସେଠି ପଡିକି ମେ ବି ତାକୁ ସେ ବନ୍ଧକୁ ଭାଙ୍ଗିଥିବ। ପରବର୍ତ୍ତୀ ସମୟରେ ସେ ଯାହା ପାଣି ଗୁଡା ରହିଛି ସେ ତଳକୁ ଫ୍ଲୋ କରିକି ଆମର ଲାଚେନ ଏବଂ ଚୁଥାଙ୍ଗ ଡ୍ୟାମକୁ ପ୍ରଭାବିତ କରିଥିବ ବୋଲି ଯାହା ଅନୁମାନ ପ୍ରାକ ଆକଳନ ରହିଛି।
ନିଶ୍ଚିତ। ତ ଶ୍ରୀଯୁକ୍ତ ସାହୁ, ଯେତେବେଳେ ଏତେ ଗୁଡେ କାରଣ ରହୁଛି, ଆଉ ଗୋଟେ କଥା ହେଲା ଯଦି ଏଭଳି ସ୍ଥିତି ସେଠି ରହୁଛି, ଭବିଷ୍ୟତରେ ମଧ୍ୟ ଏଭଳି ପ୍ରଶ୍ନ ଆସୁଛି ଯେ ଏଭଳି ସ୍ଥିତି ପୁଣି ଥରେ ଉପୁଜିପାରେ, ତ ତା ପାଇଁ କିଛି ସ୍ପେସିଫିକ ପଦକ୍ଷେପ ନିଆଯାଇ ପାରିବ କି? ଆଉ ପାଣିପାଗ ବିଭାଗ ତରଫରୁ ଏନେଇ କିଛି ଆଲର୍ଟ କରାଯାଉଛି କି?
ଦେଖନ୍ତୁ, ଏ ନେଇ ତ ପାଣିପାଗ ବିଭାଗ ତରଫରୁ, କାରଣ ଏଇଟା ଯେହେତୁ ବାଦଲ ଫଟା ବର୍ଷା ନୁହେଁ, ଆମେ ପାଣିପାଗ ବିଭାଗକୁ ଦୋଷ ଠହରାଇ ପାରିବା ନାହିଁ। କିନ୍ତୁ ଆମେ ଯଦି ଦେଖିବା, ଏଇଟା ଲଙ୍ଗ ଟର୍ମ ଇଭେଣ୍ଟ। ଏଇଟା ଆମର ଯେହେତୁ ଆମର 1980ରେ, ଆପଣ ଯେମିତି କହିଲେ, 1980 ମସିହାରେ ସେଇ ଅଞ୍ଚଳର ଆମର ପାଖାପାଖି ଏରିଆଟା ଯୋଉ ଥିଲା 17.9 ହେକ୍ଟର ଥିଲା। ପରବର୍ତ୍ତୀ ସମୟରେ 2023, ମାନେ ପାଖାପାଖି 60 ବର୍ଷ ଭିତରେ ତାର ଗୋଟେ 130 ହେକ୍ଟରର ତାର ମାନେ ବଢିବାକୁ, ମାନେ ତାର ଆକାରଟା ବଢିଛି, ଆପଣ ଅନୁମାନ କରିପାରୁଥିବେ ଏଥିରୁ। ଏବଂ ସେ ଯୋଉ ଏଇ ଯୋଉ ଇଭେଣ୍ଟ ବିଷୟରେ ଆମର 2021 ମସିହାରେ ଗୋଟେ ରିସର୍ଚ୍ଚ ଷ୍ଟଡି କରାଯାଇଥିଲା ଏବଂ ସେଥିରେ ମଧ୍ୟ ଏହି ଇଭେଣ୍ଟକୁ ନେଇକି ପ୍ରେଡିକ୍ଟ କରାଯାଇଥିଲା କି ଯଦି ଏମିତି କିଛି ଇଭେଣ୍ଟ ହୁଏ, ତେବେ ଚୁଥାଙ୍ଗ ଡ୍ୟାମ ଏବଂ ଆମର ଲାଚେନ ଏବଂ ତା ତଳିଆ ଅଞ୍ଚଳ ଗୁଡ଼ିକ ପ୍ରଭାବିତ, ଯଥେଷ୍ଟ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେବେ ମେ ବି ସେ ଟାଇମରେ ଯଦି ସଠିକ ପଦକ୍ଷେପ ଗଭର୍ଣ୍ଣମେଣ୍ଟ ତରଫରୁ ନିଆଯାଇ ପାରିଥାନ୍ତା।
ଆପଣ କହିବା କଥା ଏ ଯୋଉ ଲେକ୍ ର ଆକାର ବଢି ଚାଲିଛି, ଏହା ଗୋଟେ ଆଲାର୍ମିଂ କଥା।
ନିଶ୍ଚିନ୍ତ। ଆପଣ ଏଇଟା କେବଳ ସେଇ ଆମର ଲୋନାକ ଲେକ୍ ରେ ହଉନି, ତା ଆମର ଯୋଉ ହିମାଳୟ ପାଦଦେଶରେ ଯେତେ ସବୁ ଲେକ୍ ରହିଛି ସବୁଠି ଏଇ ଘଟଣା ଏବେ ଦେଖିବାକୁ ମିଳୁଛି। ବିଶେଷ କରି ଆମ ନେପାଳ ସାଇଡରେ ଆପଣ ଯଦି ଦେଖିବେ, ନେପାଳରେ ଗତ 2ରୁ 3 ବର୍ଷ ଭିତରେ ଏମିତି ବହୁତ ଇଭେଣ୍ଟ ଦେଖିବାକୁ ମିଳିଲାଣି, ଯୋଉଟା ଆମେ ଗ୍ଲଫ ଇଭେଣ୍ଟ କହୁଛେ। ଗ୍ଲଫ ର ମିନିଂ ହଉଛି ଆମର ଗ୍ଲାସିଆଲ ଲେକ୍ ଆଉଟବ୍ରଷ୍ଟ ଫ୍ଲଡ। ଏଇଟା ଆମର ସେ ଯେତେବେଳେ ଲେକ୍ ଟି ଯେତେବେଳେ ଆଉଟବ୍ରଷ୍ଟ ହେଇଥାଏ, ସେଇ ଇଭେଣ୍ଟକୁ ଆମେ କହିଥାଉ ଗ୍ଲଫ। ତେବେ ଏଇ ଇଭେଣ୍ଟଟା ଆମର ମେନଲି ହିମାଳୟ ପାଦଦେଶରେ ହିଁ ଯେତେ ସବୁ ରହିଛି ହ୍ରଦ, ସେଇ ଅଞ୍ଚଳରେ ଦେଖିବାକୁ ମିଳୁଛି।
ଏହାର କାରଣ କଣ? କାହିଁକି ଏ ଯୋଉ ଗ୍ଲଫ ଘଟୁଛି ବା କାହିଁକି ଯୋଉ ହିମାଲୟାନ ଲେକ୍ ଆଉଟବ୍ରଷ୍ଟ ହଉଛି?
ହିମାଲୟାନ ଲେକ୍ ଆଉଟବ୍ରଷ୍ଟ ହବାର ମେନ୍ ରିଜନ ହଉଛି ଆମର ମେନ୍ ଆମେ କହିପାରିବା କ୍ଲାଇମେଟ ଚେଞ୍ଜ। କିନ୍ତୁ କାରଣ କ୍ଲାଇମେଟ ଚେଞ୍ଜ ନହେଲେ ଏତେ ପରିମାଣର ଆମର ଯୋଉ ଗ୍ଲାସିୟର ରହିଛି ତା ତଳିବନି। ଆପଣ ଯଦି ଦେଖିବେ ବିଗତ ଯେମିତି ଆମେ କହିଲି, ଆପଣ 1980 ମସିହା ପରଠୁ ଆପଣ ଯଦି ଦେଖିବେ, ସେଇ ଗୋଟେ ପର୍ଟିକୁଲାର ଲେକ୍ ଆପଣ ଧରି ନିଅନ୍ତୁ, ସାଉଦର୍ନ ଆମର ଲୋନାକ ଲେକ୍, ଲୋନାକ ଲେକ୍ ରେ ଆମର 130 ହେକ୍ଟରର ତାର ମାନେ ଏରିଆ ବଢିଛି। ଆପଣ ସେଥିରୁ ଅନୁମାନ କରିପାରୁଥିବେ। ତ ଏବେ ବର୍ତ୍ତମାନ ତାର ମାତ୍ର
ହେକ୍ଟର ହେଲାଣି।
ହଁ, 167 ହେକ୍ଟର ହେଲାଣି। ହଁ, 167 ହେକ୍ଟର ହେଲାଣି ଏବଂ ତାର ମାତ୍ର 2/3 ଜଳ ହିଁ ଆମର ଆଉଟବ୍ରଷ୍ଟ ହେଇଛି। ଆପଣ ଅନୁମାନ କରିପାରୁଥିବେ, 2/3 ଜଳରେ ହିଁ ଆପଣ ଆମର ଗୋଟେ ଏତେ ଡେଷ୍ଟ୍ରକ୍ସନ ଦେଖିବାକୁ ମିଳିଛି। ତେବେ ଏଇଟା ଗୋଟେ ନୁହେଁ, ଏମିତିଆ ଇଭେଣ୍ଟ ଆମର ସବୁ ନର୍ଥ ଇଷ୍ଟର୍ନ ଷ୍ଟେଟରେ ଯେତେ ସବୁ ଏରିଆରେ ଯୋଉ ସବୁ ଲେକ୍ ଗୁଡିକ ରହିଛି, ଯୋଉଟା ଗ୍ଲାସିୟର ଦ୍ଵାରା ସେମାନଙ୍କର ଜଳ ପ୍ରଭାବିତ ହୁଏ, ତେବେ ସେଇ ଏରିଆରେ ସବୁ ଏଇ ଆମର ଆମେ ଯୋଉ କହୁଛେ ଗ୍ଲଫ ଇଭେଣ୍ଟ ଦେଖିବାକୁ ମିଳିବାର ସମ୍ଭାବନା ରହିଛି ଆଗାମୀ ଦିନ ମାନଙ୍କରେ, ଯଦି ଆମେ କ୍ଲାଇମେଟ ଚେଞ୍ଜକୁ ଗୋଟେ ସଠିକ ରୂପେ ପରିଚାଳନା ନ କରିବା।
ଆଜ୍ଞା, ତ ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ସାହୁ, ଆପଣ କହୁଛନ୍ତି ଯଦି କ୍ଲାଇମେଟ ଚେଞ୍ଜ ଗୋଟେ ସବୁଠି ଆମେ ଦେଖୁଛେ ପ୍ରମୁଖ କାରଣ ପାଲଟୁଛି ଏମିତି ପ୍ରକୃତିର ତାଣ୍ଡବ କ୍ଷେତ୍ରରେ, ୟା ପାଇଁ କିଛି ମେଜର ଷ୍ଟେପ୍ସ ନିଆଯାଇପାରିବ? କାରଣ ଆମେ ଦେଖୁଛେ, ଯଦି ଆପଣ ଯାହା କହିଲେ, ଯଦି ଲଗାତାର ସେଇ ଅଞ୍ଚଳରେ ଏସବୁ ଜିନିଷ ହେଉଛି, ତାହେଲେ ତା ଆବଶ୍ୟକ ପଦକ୍ଷେପ ଦରକାର, ସଠିକ ଭାବରେ କିଭଳି ତାକୁ ରୋକାଯାଇ ପାରିବ ଅବା ଯେତେବେଳେ ତାହା ହେଉଛି କେମିତି କଣ ଇଭାକୁଏସନ କରାଯାଇ ପାରିବ ବା କେମିତି ଆଗରୁ ପଦକ୍ଷେପ ନେଇଯାଇପାରିବ, ସେ ନେଇ କିଛି ବାହାରିଲାଣି କି ଷ୍ଟେପ୍ସ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଏ ନେଇ ଗୋଟେ ବଡ ରିସର୍ଚ୍ଚ କରାଯାଇ ନାହିଁ, କିନ୍ତୁ ଯାହା ବି ଜଣା ପଡିଛି, ଆପଣ ଯଦି ଦେଖିବେ, ସେଇ ଆମର ଲାଚେନକୁ ବି ନିଅନ୍ତୁ, ସେଠି ଲାଚେନ ଏବଂ ଚୁଥାନ ଡ୍ୟାମରେ ଆପଣ ଯଦି ସେଟଲମେଣ୍ଟ ଦେଖିବେ, ସେଠି 2003ରେ ବହୁତ କମ ଲୋକ ହିଁ ଜୀବନ ଯାପନ କରୁଥିଲେ ଏବଂ ବହୁତ କମ ସେଟଲମେଣ୍ଟ ଦେଖିବାକୁ ମିଳିଥିଲା, ମାନେ ଆମର ଯୋଉ ଘର କୋଠା ବାଡି ବହୁତ କମ ଦେଖିବାକୁ ମିଳିଥିଲା। କିନ୍ତୁ ଆପଣ ଯଦି 2020ର ସାଟେଲାଇଟ ଇମେଜ ଦେଖିବେ ଏବଂ 2023ର ସାଟେଲାଇଟ ଇମେଜ ଦେଖିବେ, ସେଠି ଏକ ବହୁତ ଘଞ୍ଚ ଆମର ଜନବସତି ଦେଖିବାକୁ ମିଳୁଛି ଏବଂ ସେଠି ରାପିଡ ଯୋଉ ଇନଷ୍ଟ୍ରକ୍ସନ କାମ ଆମର ରହିଛି, ରୋଡ ହଉ, ଡ୍ୟାମ ହଉ, ସେଠି ଯୋଉ ଏତେ ପରିମାଣରେ ବନ୍ୟା ହଉଛି, ସେଟା ବହୁତ ପରିମାଣରେ ଆମର ହାର୍ମଫୁଲ କରୁଛି ଯୋଉଟା ନ୍ୟାଚୁରାଲ ସବଷ୍ଟାନ୍ସେସ୍ ରହିଛି। କାରଣ ଯଦି ମେସିନାରୀ ଆକ୍ଟିଭିଟି ଆମର ଯଦି ନ ବଢେ, ଆମର ସେ ଏରିଆରେ ଏତେ ପରିମାଣରେ ଆମର ଯୋଉ ଆଭାଲାଞ୍ଚ ହଉ, ଭୂସ୍ଖଳନ ହଉ, ଏତେ ପରିମାଣରେ ଦେଖିବାକୁ ମିଳିବନି। ଆପଣଙ୍କର ମେସିନାରୀ ଆକ୍ଟିଭିଟି ବଢୁଛି ଏବଂ ନଦୀର ଫ୍ଲୋରେ ଆପଣ ଯଦି ଯୋଉ ନଈ ବି ହଉ, ନଈ ସାଇଡରେ ଆପଣ ଯଦି ଘର ଫର ବନେଇବେ, ତେବେ ଇଭେଞ୍ଚୁଆଲି ଯେତେବେଳେ ଫ୍ଲଡ ଆସିବ, ହେଭି ଡ୍ୟାମେଜ ହିଁ ହବ।
ତ ତା କହିବାକୁ ପଡିବ ଶ୍ରୀଯୁକ୍ତ ସାହୁ କି ବର୍ତ୍ତମାନ ସମୟ ଆସିଛି, ଆଲାର୍ମ ଷ୍ଟେଜରେ ପହଞ୍ଚିଲାଣି, ବର୍ତ୍ତମାନ ପ୍ରକୃତି ମଧ୍ୟ ନିଜ ଆଡୁ ସଂକେତ ଦେଲାଣି ଏବଂ ଏ କ୍ଷେତ୍ରରେ ଯାହା ଆପଣ କହିଲେ ଯୋଉ ମେସିନାରୀ ଷ୍ଟେପ୍ସ ନିଆଯାଉଛି ଅବା ଯାହା ବି ହେଉଛି, ହୁଏତ କିଛିଟା କମାଯାଇ ପାରିଲେ ଆମେ ତାକୁ ରୋକିପାରିବା।
ସେଟା ନଦୀର ତାର
ବିକ୍ରମ, ଯାହା ଆମେ ବର୍ତ୍ତମାନ ଆଲୋଚନା କରୁଛେ, ନିଶ୍ଚିତ ଗୋଟେ କହିବା ସାଙ୍କେତିକ ସମୟ ବା ଆଗକୁ ଆହୁରି ବିପଦ ଆସିପାରେ ଯଦି ଏବେଠୁ ଆମେ ସଠିକ ଭାବେ ପଦକ୍ଷେପ ନ ନେଉଛେ। ଧନ୍ୟବାଦ ଆପଣମାନଙ୍କର ମୋ ସହିତ ଯୋଡ଼ି ହେଇଥିବାରୁ, ଆଲୋଚନା କରିଥିବାରୁ। ମୋ ସହିତ ଥିଲେ ବିକ୍ରମ କେଶରୀ ପରିଜା ମୋର ସହଯୋଗୀ ଏବଂ ବିଶ୍ୱଜିତ ସାହୁ ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମୋ ସହିତ ଯୋଡ଼ି ହେଇଥିବାରୁ।